ପରିସରରେ ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ସରୋଜ କୁମାର ସାମଲ ପତାକା ଦେଖାଇ ଏହି ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଫସଲ ବୀମା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ରଥ ଜିଲ୍ଲାର ସମସ୍ତ ପାଞ୍ଚଟି ଯାକ ବ୍ଲକ ପରିଭ୍ରମଣ କରିବ। ବୀମା ପଞ୍ଜୀକରଣ ପାଇଁ ଚଳିତ ଜୁଲାଇ ମାସ 31 ତାରିଖକୁ ଶେଷ ଧାର୍ଯ୍ୟ ତାରିଖ ଭାବରେ ଗ୍ରହଣ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାର ଅଧିକରୁ ଅଧିକ ଚାଷୀ ଧାର୍ଯ୍ୟ ତାରିଖ ମଧ୍ୟରେ ବୀମାଭୁକ୍ତ ହେବା ସହ ଯୋଜନା ଦ୍ୱାରା ଉପକୃତ ହେବାର ସୁଯୋଗ ନେବା ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଭାତ କୁମାର ମାର୍ଥା, ଜିଲ୍ଲା କୃଷି ଅଧିକାରୀ କୋଲାବିରା ବଲବୀର ସିଂ ଶାହା ସହାୟ, ଇଫକୋ ଏରିଆ ମ୍ୟାନେଜର ସଞ୍ଜୀବ କୁମାର ସାହୁ, ରିଲାଏନ୍ସ ଇନ୍ସୁରାନ୍ସ କମ୍ପାନୀର ଜିଲ୍ଲା ସଂଯୋଜକ ଏବଂ ସମସ୍ତ ବ୍ଲକ ସଂଯୋଜକ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଚଳିତ ଆର୍ଥିକ ବର୍ଷର ଯେଉଁ ଖରିଫ ଋତୁ, ସେ ଖରିଫ ଋତୁରେ ଜିଲ୍ଲାରେ ଯେଉଁ ଚାଷ ସବୁ ହେଉଛି, ଯଥା ଆପଣଙ୍କର ଧାନ, ଚିନାବାଦାମ, ଅଦା, ହରଡ଼, ମକା, ଏସବୁ ମୁଖ୍ୟ ଶସ୍ୟ ନିମନ୍ତେ ଫସଲ ବୀମାର ବ୍ୟବସ୍ଥା ରହିଛି। ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ନାମରେ ତାହା ନାମିତ। ସବୁ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ଅଟନ୍ତି। କେବଳ ଚାଷୀମାନଙ୍କ ଭିତରେ ଗୋଟେ ଚେତନା ଜାଗ୍ରତ କରିବା ପାଇଁ ଇଏ ତାଙ୍କ ପାଇଁ ଏକ ସାମାଜିକ ସୁରକ୍ଷାର ବ୍ୟବସ୍ଥା ଅଛି। ସାମାନ୍ୟ ପ୍ରିମିୟମ୍ ଆମାଉଣ୍ଟ ଦେଲେ ଆପଣଙ୍କର କୋଅପରେଟିଭର ସେ ସଭ୍ୟ ହେଇଥାନ୍ତୁ କି ନ ହେଇଥାନ୍ତୁ, ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ତାଙ୍କୁ ପଞ୍ଜୀକୃତ କରାଯାଉଛି ଏବଂ ଆମର ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ଆମ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି। ମୁଁ ଭାବୁଛି ଝାରସୁଗୁଡ଼ାର ସମସ୍ତ ଚାଷୀ ଏ ଫସଲ ବୀମା ଯୋଜନାର ଲାଭ ଉଠାଇବେ।
ଧନ୍ୟବାଦ।